ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ସିଆରପିଏଫ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ବ୍ରିଜ କାନ୍ଥକୁ ପିଟିଲା ବୋଲେରୋ, ଦୁଇ ଗୁରୁତର, ବୁର୍ଲା ଭୀମସାରକୁ ସ୍ଥାନାନ୍ତର। ଗଞ୍ଜାମରେ 17 ଜଣ ସିଆରସିସିଙ୍କ ସାମୂହିକ ଇସ୍ତଫା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଲେ ଇସ୍ତଫା ପତ୍ର। ଦୁର୍ବ୍ୟବହାର ଶିକାର ପରେ ବି ମିଳିଲାନି ନ୍ୟାୟ। କାମ ଯୋଗୁଁ ମାନସିକ ଚାପରେ ରହୁଥିବା ଅଭିଯୋଗ। ରାଜ୍ୟ ପାଳୁଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ। ବିଭିନ୍ନ ସ୍ଥାନରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଭିନ୍ନ କାର୍ଯ୍ୟକ୍ରମ ପାଳନ। ସେପଟେ ଓୟୁଏଟିରେ ଓଡ଼ିଶା ନାଗରିକ ମଞ୍ଚ ବ୍ୟାନରରେ ଏକାଠି ହେଲେ ବିଜୁ ଲିଗାସ। ପ୍ରବଳ ତାତିରେ ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା। ତାତି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ସେପଟେ ବଲାଙ୍ଗୀର ଆସନ୍ତା 18ରୁ 21 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଓଲଟିଲା ଯବାନଙ୍କ ଗାଡ଼ି। ସମ୍ବଲପୁର ବରଗଡ଼ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଅତାବିରା ଦମଦାମ ପୋଲ ଉପରେ ଭାରସାମ୍ୟ ହରାଇ ବ୍ରିଜ କାନ୍ଥକୁ ପିଟି ଓଲଟି ପଡ଼ିଲା ସିଆରପିଏଫ୍ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। ଦୁର୍ଘଟଣାରେ ଗାଡ଼ିରେ ଥିବା ଡ୍ରାଇଭର ଓ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଅତାବିରା ପୋଲିସ ପହଞ୍ଚି ଆହତଙ୍କୁ ପ୍ରଥମେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଛି। ସିଆରପିଏଫ୍ ବାଟାଲିୟନ ଗାଡ଼ିଟି ସମ୍ବଲପୁର କ୍ୟାମ୍ପରୁ ବାହାରି ଛତିଶଗଡ଼ ଜଗଦଲପୁରକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଗଦେଇମୁଣ୍ଡା ଗାଁରେ ଚାଞ୍ଚଲ୍ୟ। ସ୍ୱାମୀର ଟାଙ୍ଗିଆ ଚୋଟରେ ଚାଲିଗଲା ସ୍ତ୍ରୀର ଜୀବନ। ମୃତକ ଗାଁର ଚକ୍ରଧର ଦେହୁରୀଙ୍କ ସ୍ତ୍ରୀ ରବିବାରୀ ଦେହୁରୀ। ଗତ ସନ୍ଧ୍ୟାରେ ଚକ୍ରଧର ଏବଂ ରବିବାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚକ୍ରଧର ଏକ ଟାଙ୍ଗିଆରେ ମୁଣ୍ଡକୁ ଆକ୍ରମଣ କରି ଫେରାର ହୋଇଥିଲେ। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଆମେ ଦୁଇ ଭାଇ କାମ କରି ଯାଇଥିଲୁ। ଆମର ସେ ଦୁଇ ଯା, ଜଣେ ଗାଈ ଆଡ଼େ, ଜଣେ ଛେଳି ଆଡ଼େ, ଛୁଆମାନେ ଖେଳୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମେ ସବୁ ସିଆଡ଼ୁ ଆସି ପହଞ୍ଚି ନଥିଲୁ। ସେଟା ଗାଈ ଛେଳି ଘରକୁ ଆଣିବା ସମୟରେ ମୋ ବାପା ମାଆକୁ ଛୋଟ କୁରାଢ଼ୀରେ କାଟି ଦେଇ ପଳେଇଲା। ଛୁଆମାନେ ଦେଖିଲେ, କହିଲେ ମୁଁ ହାଣିଦେଲା ମୋ ବାବାକୁ। ଆମେ ଆଉ କ'ଣ କରିବୁ ସାର୍? ସେ ପଳେଇଗଲା ଜଙ୍ଗଲକୁ। ଆମେ ବସିନା କାନ୍ଦିଲୁ, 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 କାନ୍ଦିଲୁ। ସବୁ ଭାବିଚିନ୍ତି କହିଲୁ କ'ଣ କରିବୁ। ତାପରେ ଭାବି ଏମିତି ବେହୋସ ହେଇକି ଆମେ ବି ରହିଲୁ। ତାପରେ ଥାନାକୁ ଆସିଲୁ ଆଜ୍ଞା। ତାଙ୍କ ଉପରେ କିଛି ନାହିଁ। ସେ କହିଦେଇକି ଗଲା ବାପା ମୁଁ ତ ସେମାନେ ବି ସାମ୍ନାରେ ଖେଳୁଛନ୍ତି, ହାଣିଲା, ପୁଣି କହିଦେଲା ମୁଁ ହାଣି ଦେଇକି ପଳଉଛି। କ'ଣ ସେ ସ୍ୱାମୀ ସ୍ତ୍ରୀ ବାପା ମା ସେ କହିଲା ସେ ଅଲଗା ଖାଉଥିଲେ ସେଇ ଘର ସାଇଡ଼୍ରେ, ତାଙ୍କର ଗୋଟେ କୁଡ଼ିଆ ବନେଇକିନା ବୋଲେ ସେ ଏମିତି ଝଗଡ଼ାଝାଟି ବେଳେବେଳେ ହୁଅନ୍ତି। ସମସ୍ତଙ୍କ ଘରେ ତ କଳି କଜିଆ ପଦେ ଅଧେ ଚାଲେ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବ୍ରହ୍ମପୁରରେ କାର୍ଯ୍ୟରତ 17 ଜଣ ସିଆରସିସିଙ୍କ ସାମୂହିକ ଇସ୍ତଫା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କଲେ ନିଜର ଇସ୍ତଫା ପତ୍ର। ସିଆରସିସି ମାନେ ନିଜ ମୂଳ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ବିଭିନ୍ନ କାମ ଦିଆଯାଉଛି। ଏଥିଯୋଗୁଁ ବହୁ ସିଆରସିସି ମାନେ ମାନସିକ ଚାପରେ ରହୁଛନ୍ତି। ନିର୍ବାଚନ ପରିଚାଳନା ଓ ଜନଗଣନା କାର୍ଯ୍ୟରେ ନିୟୋଜିତ କରାଯିବା ସହ ପ୍ରତିଦିନ ବିଭିନ୍ନ ତଥ୍ୟ ସଂଗ୍ରହ କରିବାକୁ ପଡୁଛି। ଏହା ସତ୍ତ୍ୱେ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ପରିବର୍ତ୍ତେ ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କୁ ତାଗିଦ କରୁଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀମାନେ ସିଆରସିସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ରଙ୍ଗେଇଲୁଣ୍ଡା ବିଇଓ ଓ ଡିଇଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏଥିଯୋଗୁଁ 17 ଜଣ ସିଆରସିସି ସାମୂହିକ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଭଲିବଲ ଖେଳରୁ ହଣାକଟା। ନାବାଳକଙ୍କୁ ଧାରୁଆ କଟୁରୀରେ ଆକ୍ରମଣ କରିଛନ୍ତି ଅନ୍ୟ ଏକ ନାବାଳକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାଳପଟଣା ଗ୍ରାମରେ ଘଟିଛି ଏଭଳି ଭାବନୀୟ ଘଟଣା। ଗାଁର ରାହୁଲ ମାଣିକ ଭଳି ପଡ଼ିଆରେ ଭଲି ଖେଳୁଥିବା ବେଳେ ତାଙ୍କ ଗାଁର ଦୁଇ ଜଣ ବ୍ୟକ୍ତି କଟୁରୀରେ ଆକ୍ରମଣ କରିଥିଲେ। ତେବେ ଫେରାର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦ୍ରାପଡ଼ା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ପରିସ୍ଥିତି ଅଶାନ୍ତ ଥିବା ଯୋଗୁଁ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଧନିଆ ହାଣିଛନ୍ତି ଚାରିଟା ହାଣିଲା ବେଳେ ତାର ପସନ୍ଦ ଅଛି, ସବୁ ତାକୁ ଦେଇଛି କଟୁରୀ, 2 ଜଣ ହାଣିଛନ୍ତି। ଏବେ କଟକ ଯାଇ ତ ପଛପଟେ ହାଣି ଦେଇଛନ୍ତି। ଅଭିଯୋଗ କରିବା ପାଇଁ ଅଛି ଥାନାକୁ। ଆମ ଘରକୁ ଯାଇନାହାନ୍ତି, ପଚାରିନାହାନ୍ତି କିଛି। ଆମେ ଆଇଛୁ ଥାନାକୁ ଅଭିଯୋଗ କରିବା ପାଇଁ।
ଦୁଇ ମହଲା କୋଠାର ଝରକା ଉପରକୁ ଚଢ଼ି ବୃଦ୍ଧଙ୍କ ଆତ୍ମହତ୍ୟା ଉଦ୍ୟମ। ବୃଦ୍ଧ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯାଜପୁର ଆଙ୍କୁଳା ଗାଁର ବୃଦ୍ଧ ପଦନ ଜେନାଙ୍କ ଦେହ ଅସୁସ୍ଥ କାରଣରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ସେ କୌଣସି କାରଣରୁ ଦୁଇ ମହଲା କୋଠାର ଝରକା ଉପରୁ ଚଢ଼ି ତଳକୁ ଡେଇଁବାକୁ ଉଦ୍ୟମ କରିଥିଲେ। ଏହା ଦେଖି ସୁରକ୍ଷାକର୍ମୀ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ କର୍ମଚାରୀମାନେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଅନୁଗୁଳ ଜିଲ୍ଲା ବଡ଼ପଲା ଥାନା ପୋଲିସ ଅପରେସନ ପ୍ରହାର ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ନୂଆହତା ଜାତୀୟ ରାଜପଥରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଏକ କାରକୁ ଜବତ କରିବା ସହ ପୋଲିସ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଏକ କାର ଯୋଗେ ପ୍ରାୟ 30 କେଜି ଗଞ୍ଜେଇ ବୌଦ୍ଧରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା। ନୂଆହାତା ବାଇପାସ୍ ନିକଟରେ ପହଞ୍ଚିବା ବେଳେ ହାଇୱା ପେଟ୍ରୋଲିଂ ଟିମ୍ ସନ୍ଦେହରେ କାରଟିକୁ ଯାଞ୍ଚ କରିଥିଲେ। ପୋଲିସକୁ ଦେଖି ଡ୍ରାଇଭର ଜଣକ ଫେରାର ହୋଇଥିବା ବେଳେ ଗାଡ଼ିରେ ଥିବା ସହଯୋଗୀଙ୍କୁ ପୋଲିସ କାବୁ କରିଥିଲା। ତେବେ ପୋଲିସ ଗଞ୍ଜେଇ ସହ ଗାଡ଼ିକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ମହିଳାଙ୍କ ଘରପୋଡ଼ି ମାମଲାରେ ଫେରାର ଅଭିଯୁକ୍ତ ସୁନୀଲ କୁମାରକୁ ଗିରଫ କରିଛି ପୋଲିସ। ତିହିଡ଼ି ଗଳାପୋଖରୀ ସ୍ଥଳରେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ କୌଣସି ସୂତ୍ରରୁ ପାଇବା ପରେ ଏସ୍ଆଇ ପ୍ରକାଶ ନାୟକ ଏବଂ ଥାନା କର୍ମଚାରୀଙ୍କ ସହ ପହଞ୍ଚି ଗିରଫ କରିଥିଲେ। ଜାଗାବାଡ଼ି ବିବାଦକୁ ନେଇ ନିତ୍ୟାନନ୍ଦ ରାଉତ ଓ ନିମାଇ ଚରଣ ରାଉତ ଦୁଇ ଭାଇଙ୍କ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ରାତିରେ ନିତ୍ୟାନନ୍ଦ ରାଉତଙ୍କ ଦୁଇ ପୁଅ ରଞ୍ଜନ ନିଜ ପରିବାର ଲୋକଙ୍କ ସହ ଘରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ହୋଇଥିଲା। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକୀ, ଯାହାକୁ ନେଇ ସାରା ଓଡ଼ିଶା ବିଜୁ ପ୍ରେମୀ କରୁଛନ୍ତି ବଡ଼ ଧୁମଧାମରେ ପାଳନ। ଏହି ପରିପ୍ରେକ୍ଷୀରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି କିଛି ଅଲଗା ରୋଚକ ଚିତ୍ର। ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ବାଦ୍ ଦେଇ କଚେରୀ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଶତାଧିକ ବିଜୁ ପ୍ରେମୀ। ବିଜୁ ପଟ୍ଟନାୟକ ଅମର ରହେ ନାରାରେ କମ୍ପି ଉଠିଥିଲା ବାଙ୍କି ସହର। ପ୍ରଥମ କରି ଏଭଳି ରୋଚକ ଦୃଶ୍ୟ ବାଙ୍କି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇଛନ୍ତି ଜନତା।
ଆମ ବିଜୁ ଜନତା ଦଳ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସରେ ଆମେ ଆୟୋଜନ କରିଛୁ। ଯେହେତୁ ଆମ ବାଙ୍କିର ଆମ ଏମଏଲଏ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଇଏରେ କାର୍ଯ୍ୟକ୍ରମ ନ ହେଇକି ଆମେ ଦଳ କାର୍ଯ୍ୟକ୍ରମ ପାଇଁ ଦେଇଥିଲା। ଆମେ ଦଳ ସମସ୍ତଙ୍କୁ ଯୋଗାଯୋଗ କରିକି ବାଙ୍କିରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଦଳ। ବାଙ୍କିରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ବି ତାର ଭୋଟ ସଂଖ୍ୟା ଅଧିକା, 70,000ରୁ ଅଧିକା ଭୋଟ।
ଆଜିର କାର୍ଯ୍ୟକ୍ରମ ଆଜି ବର୍ତ୍ତମାନ ଫୁଲ ପୁଷ୍ପମାଳ ଅର୍ପଣ କଲା ଆମ ସୁପ୍ରଦେଇ କଲେଜରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ତାପରେ ଶ୍ରଦ୍ଧାଞ୍ଜଳି ସଭା 4ଟାରେ ଆରମ୍ଭ ହେବ। ଶ୍ରଦ୍ଧାଞ୍ଜଳି ସଭାରେ ଆମର ଚିନ୍ମୟ ସାହୁ, ଇପ୍ସିତା ସାହୁ ଏବଂ ଷ୍ଟେଟ୍ ଲେଭେଲ ଅନେକ ଲିଡର ଆସିକି ଯୋଗଦାନ କରିବେ। 4ଟା ବେଳୁ ଆମେ ଆରମ୍ଭ।
ଆଜି ତ ଆମର 29ତମ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଭାରି ଧୁମଧାମରେ ଆମ ବିଜୁ ଜନତା ଦଳ ଆଗଧାଡ଼ିର ଯୋଉମାନେ ଲୋକ ସମସ୍ତଙ୍କୁ ଆମେ ଡାକିଛୁ, ଭାରି ଧୁମଧାମରେ ପାଳନ କରାହଉଛି। ଏଠୁ ଆମର ଆ ପରେ ଆମେ ହସ୍ପିଟାଲ ଯିବୁ, ରୋଗୀମାନଙ୍କୁ ଫଳ ବଣ୍ଟନ କରିବୁ। 4ଟା ଆସିକି ଆମର ଆଜ୍ଞା ସଭା, ସାଧାରଣ ସଭା ଅନୁଷ୍ଠିତ ହବ।
ଢେଙ୍କାନାଳ ସହରର ସ୍ଥାନୀୟ ମ୍ୟୁନିସିପାଲିଟି ଅଡିଟୋରିୟମ ହଲ୍ରେ ବିଜୁ ଜନତା ଦଳ ପକ୍ଷରୁ ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ସୁଧୀର କୁମାର ସାମଲଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇ ବିଜୁ ବାବୁଙ୍କର ଦେଶପ୍ରେମ ଏବଂ ଓଡ଼ିଶା ବିକାଶରେ ଅବଦାନକୁ ନେଇ ଆଲୋଚନା କରିଥିଲେ।
ଆଜି ପ୍ରବାଦ ପୁରୁଷ ଦିବସ ପାଳନ କରାଯାଉଥିଲା ବିଜୁବାବୁଙ୍କର। ସେ ଜଣେ ପ୍ରବାଦ ପୁରୁଷ ହେଇସାରିଛନ୍ତି। ତିରୋଧାନ ଦିବସ ପରେ ଆମେ ଏଥର ପ୍ରବାଦ ପୁରୁଷ ଦିବସ ପାଳନ କରାଯାଉଛି ଢେଙ୍କାନାଳ ଆମର ଅଡିଟୋରିୟମ ହଲରେ। ଆମ ସହିତ ଉପସ୍ଥିତ ଅଛନ୍ତି ସାଂସଦ ପ୍ରାର୍ଥୀ, ପ୍ରିୟ ସାଂସଦ ପ୍ରାର୍ଥୀ ରବୀନ୍ଦ୍ରନାଥ ସାମଲ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ୱାର୍କିଂ ପ୍ରେସିଡେଣ୍ଟ, ଓକିଲ ସଂଘ ସଭାପତି, ମହିଳା ସଭାପତି, ଛାତ୍ର ସଭାପତି, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ମୋ କହିବା ତାତ୍ପର୍ଯ୍ୟ ଅଛି ଯେ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ବିଜୁବାବୁ ରହିଛନ୍ତି। ସ୍ୱାଭିମାନୀ ଓଡ଼ିଆ ହିସାବରେ ଓଡ଼ିଶାକୁ କିଭଳି ଆଗକୁ ନେବେ, ଭାଷାକୁ କିଭଳି ଆଗକୁ ନେବେ ଏବଂ ବିଦେଶରେ କିଭଳି ନାଁ କରି ସେ କାର୍ଯ୍ୟକ୍ରମ କରିସାରିଛନ୍ତି।
ଭଳିଆ ଧୈର୍ଯ୍ୟର ସହିତ ଯେଉଁଭଳିଆ ଫ୍ରିଡମ୍ ଫାଇଟର, ୱାର୍ଲଡ ୱାର୍ ଟୁରେ ତାଙ୍କର ଯେଉଁଭଳିଆ କଣ୍ଟ୍ରିବ୍ୟୁସନ୍ ଥିଲା, ତିନି ତିନିଟି ଦେଶଙ୍କର ଜାତୀୟ ପତାକା ଲାଗିଥିଲା। ତାଙ୍କ ତିରୋଧାନ ଯେବେ ସେ କରିଥିଲେ, ସେ ତ ତିନି ତିନିଟି କଣ୍ଟ୍ରିର ଜାତୀୟ ପତାକା ଲାଗିଥିଲା। ସୋଭିଏତ ୟୁନିୟନ ସେତେବେଳେ ତାଙ୍କୁ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଦେଇଥିଲା। ଇଣ୍ଡୋନେସିଆରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ ଜଣାଅଛି। ଏଭିଏସନ୍ ସେକ୍ଟରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଜଣାଅଛି।
ଓଡ଼ିଶାର ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ଯେଉଁ କରିଥିଲା, ଆମ ଅଞ୍ଚଳରେ ନାଲକୋ ଆଣିବାଠୁ ନେଇକି ଆପଣଙ୍କ ପାରାଦୀପ ପୋର୍ଟଠୁ ନେଇକି ଆପଣଙ୍କର ଯେଉଁ ଏୟାରପୋର୍ଟ ଆଜି ଆପଣ ଦେଖୁଛନ୍ତି, ଏଇଭଳିଆ ବହୁତ ପ୍ରକାର କଣ୍ଟ୍ରିବ୍ୟୁସନ୍ ଅଛି। ଖାଲି ଇଣ୍ଡଷ୍ଟ୍ରିଆଲାଇଜେସନ ସେକ୍ଟର ସେୟା ନୁହେଁ, ଓଡ଼ିଶା ପାଇଁ ଯାହା ଯାହା ତାଙ୍କର ଦରକାର ଥିଲା, ସେଭଳିଆ ଗୋଟେ ପର୍ସନାଲିଟି ଆଉ ଥରେ ଆସିବା ବହୁତ ଡିଫିକଲ୍ଟ।
ଆନନ୍ଦପୁର ବ୍ରିଜ ଛକ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଆନନ୍ଦପୁର କୋର୍ଟ ନିକଟସ୍ଥ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବହୁ ବିଜେଡି କର୍ମୀଙ୍କ ସହ ଆନନ୍ଦପୁର ସମ୍ମୁଖରେ ଜଳଛତ୍ର ମୀନାମଣ୍ଡଳୀ ସ୍କୁଲଠାରେ ପୌରପାଳିକା ଦ୍ୱାରା ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସମସ୍ତେ ବିଜୁବାବୁଙ୍କୁ ଭଲ ପାଉଥିଲେ। ବିଜୁବାବୁ ଯେଉଁ 81 ବର୍ଷ, 1916 5ରେ ଜନ୍ମ ହୋଇଥିଲେ, 81ରେ 1997 ମସିହା ଏପ୍ରିଲ 17 ତାରିଖ ଦିନ ଦେହତ୍ୟାଗ କରିଥିଲେ। 81 ବର୍ଷ ପର୍ଯ୍ୟନ୍ତ ସେ କେବଳ ଓଡ଼ିଶା, ଓଡ଼ିଶା ବାହାରେ ସବୁକିଛି ନୀତି ଆଦର୍ଶର ଅନୁପ୍ରାଣିତ ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ସେବା ଯୋଗାଇ ଦେଉଥିଲେ।
କୌଣସି ଦଳ ନାହିଁ ଯେ ଏମିତିକି ବିଜୁ ଜନତା ଦଳ ଯେ ସବୁବେଳେ ସବୁବେଳେ ରହିଛି ଆଗରେ, ସେ କେବଳ କର୍ମକର୍ତ୍ତାଙ୍କୁ ନେଇକି ରାଜ୍ୟବାସୀ ସାରା ବିଜୁବାବୁଙ୍କର ରାଜ୍ୟ ବାହାରେ ମଧ୍ୟ ସେ ପରିଚୟ ଥିଲା ଏବଂ ସାରା ବିଶ୍ୱରେ ବି ତାଙ୍କ ନାଁ ପରିଚୟ ଥିଲା। କିନ୍ତୁ ଆଜି ସେ ତାଙ୍କ ଦେହାନ୍ତ ହେବା ପରେ ଆଜି ତାଙ୍କର 29ତମ ଶ୍ରାଦ୍ଧବାର୍ଷିକ ପାଳୁଛନ୍ତି ଏଇଥିପାଇଁ। କିନ୍ତୁ ଆମେ ଆଗାମୀ ଦିନରେ ଏଇ ସବୁ ବିଜୁ ଜନତା ଦଳର କର୍ମୀମାନେ ଆମେ ଆଜି ଏକାଠି ହେଲୁ ଏବଂ ଶପଥ ନେଲୁ, ପଞ୍ଚାୟତ ଯେଉଁ ଇଲେକ୍ସନ ଆସୁଛି ସେଇ ପଞ୍ଚାୟତ ଇଲେକ୍ସନରେ ପ୍ରମାଣିତ କରିକି ଦେଖାଇଦେବୁ, ସବୁ ଜାଗାରେ ବିଜୁ ଜନତା ଦଳର ଜିତ ହେବା ପାଇଁ ଆଗ୍ରହୀ।
ବାଲି ଚାଲାଣକାରୀଙ୍କଠାରୁ ଫୋନ୍ପେରେ ଟଙ୍କା ନେଇ ଫସିଛନ୍ତି ଜିଲ୍ଲା ଖଣି ଅଧିକାରୀ। ପ୍ରାୟ 6 ଘଣ୍ଟା ଧରି ଥାନାରେ ଅଟକ ରଖି ଜେରା କରିଛି ପାଟନାଗଡ଼ ପୋଲିସ। ପଚରାଉଚରା ପରେ ବାଲି ଚାଲାଣକାରୀ ଏବଂ ଖଣି ଅଧିକାରୀଙ୍କୁ ନୋଟିସ୍ କରି ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତ କୌଣସି କାମ ପାଇଁ ପାଟଣାଗଡ଼କୁ ଆସିଥିବା ବେଳେ ବେଲପଡ଼ା ସିହିନୀ ଲାନ୍ଥ ନଦୀରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଖବର ପାଇ ଲାନ୍ଥ ନଦୀରେ ପହଞ୍ଚିଥିଲେ। ସେଠାରେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରି ନଗଦ 10,000 ଟଙ୍କା ନେଇଥିବା ବେଳେ ଫୋନ୍ପେ ମାଧ୍ୟମରେ 15,000 ଟଙ୍କା ନେଇଥିଲେ। ତେବେ ଘଟଣା ସମ୍ପର୍କରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପାଖକୁ ଖବର ପହଞ୍ଚିବା ପରେ ତଦନ୍ତ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ପୋଲିସ ଖଣି ଅଧିକାରୀଙ୍କୁ ଥାନାରେ 6 ଘଣ୍ଟା ଧରି ପଚରାଉଚରା କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଭାତପଡ଼ା ଏସ୍ପି ଜାଭିୟର ଗ୍ଲୋବାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଜାଭିୟର ଗ୍ଲୋବାଲ ସ୍କୁଲର ଆଜି ବାର୍ଷିକ ଉତ୍ସବ। ଏହାର ପ୍ରତିଷ୍ଠାତା ପ୍ରଫୁଲ୍ଲ ବାବୁ, ଯିଏକି 125 ଜଣ ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ଏ ସ୍କୁଲର ବିଶେଷତ୍ୱ ଯାହା ତାଙ୍କ ଏଜେଣ୍ଡାରେ ସେ କହୁଥିଲେ, ଶିକ୍ଷା ସହିତ ସେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ପ୍ଲାଣ୍ଟେସନ୍ ଏବଂ ନିଶା ନିବାରଣ ଉପରେ କାମ କରୁଛନ୍ତି। ଇଏ ଗୋଟେ ସାମାଜିକ କର୍ତ୍ତବ୍ୟ ସ୍କୁଲ ହାତକୁ ନେଇଛି। ତେଣୁ ଏବଂ 125 ଜଣ ଗାର୍ଡ଼ିଆନ୍ ମାନେ ଯେତେବେଳେ ଆସିକରି ଇନଭଲ୍ଭ ହେଉଛନ୍ତି, ବିଶେଷ କରି ପ୍ଲାଣ୍ଟେସନ୍ ଏବଂ ନିଶା ନିବାରଣ କ୍ଷେତ୍ରରେ।
ଆଦିଗୁରୁ ଓଡ଼ିଶୀ ଗୁରୁକୁଳ ପକ୍ଷରୁ ଦଶମ ବାର୍ଷିକ ନୃତ୍ୟ ସଙ୍ଗୀତ ମହୋତ୍ସବ 2026 ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ବିଭିନ୍ନ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବର୍ଗର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ଉତ୍ସବରେ ଭଜନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଅବସରରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିବା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମା ଦୁଲଣଙ୍କ ପୀଠରେ ଦୁଲଣ ମହୋତ୍ସବ। 4 ଦିନ ଧରି ପାଳିତ ହେଉଥିବା ଏହି ପର୍ବର ଶେଷ ଦିନରେ ଅନେକ ଠାକୁରଙ୍କ ମେଢ଼ ଗାଁ ପରିକ୍ରମା କରିଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମହୋତ୍ସବର ଶୋଭାବର୍ଦ୍ଧନ କରିଥିଲେ।
ଏହି ମହୋତ୍ସବ କରିବାର ଉଦ୍ଦେଶ୍ୟ, ପୂର୍ବରୁ ଆମର ପଣଯାତ୍ରା, ଝାମୁଯାତ୍ରା, କଣ୍ଟାଗଡ଼ା ହେଉଥିଲା। ତାକୁ ଏବେ 3 ବର୍ଷ ହେଲା ଆମେ ତାକୁ ମହୋତ୍ସବରେ ପରିଣତ କରୁଛୁ। କେନ୍ଦୁପଲ୍ଲୀ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିର ମହାମିଳନରୁ ଏ ସୃଷ୍ଟି, ଗ୍ରାମମାନଙ୍କରେ ଲୁଚି ଯାଉଥିବା ବିଭିନ୍ନ ସଂସ୍କୃତି ଏବଂ ବିଭିନ୍ନ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଆମର ଏକ କ୍ଷୁଦ୍ର ପ୍ରୟାସ। ପ୍ରତି ଆମର ଗାଁର 12ଟି ସାହିର 12ଟି ମେଢ଼ ଆଜି ଏ ବର୍ଷ ଯୋଗ ଦେଇଛନ୍ତି। ବିଭିନ୍ନ ଠାକୁର ଠାକୁରାଣୀଙ୍କ ମେଢ଼। ଆଜି ତ ଠାକୁରଙ୍କର ପ୍ରସେସନ ଚାଲିଛି, ତାପରେ ବିସର୍ଜନ ହେବ। ଆଜି ଶେଷ ଦିନ।
ବିଭିନ୍ନ ଦିନରେ ଆମେ ବିଭିନ୍ନ ଅତିଥିମାନଙ୍କୁ ଆଣି ଏବଂ କୌଣସି ବିନା ପଲିଟିକାଲ ଲୋକମାନଙ୍କୁ ଆଣି, ଯେଉଁମାନେ ଜ୍ଞାନୀ, ବୁଦ୍ଧିଜୀବୀ ଏବଂ ପ୍ରଶାସନିକ ଅଧିକାରୀ, ଏମାନଙ୍କୁ ଅତିଥି ରୂପେ ଆମେ ପାଇଛୁ।
ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସମଗ୍ର ଓଡ଼ିଶା। 4 ଡିଗ୍ରୀ ଉପରେ 14ଟି ସହର। ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ଆଜି ପାଇଁ ଉପକୂଳ ଓଡ଼ିଶାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 13ଟି ଜିଲ୍ଲାରେ ଝଡ଼ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 43.7 ଡିଗ୍ରୀରେ ପହଞ୍ଚିଥିଲା ତାପମାତ୍ରା। ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ରହିବା ନେଇ ଅନୁମାନ କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶା ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 44 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ତେବେ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କାଲିଠାରୁ ବଲାଙ୍ଗୀରରେ ସ୍କୁଲ କଲେଜ ଛୁଟି ପାଇଁ ଘୋଷଣା ହୋଇଛି। ସ୍କୁଲ, କଲେଜ, ଅଙ୍ଗନବାଡ଼ି ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି 18ରୁ 21 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ତେବେ ଗ୍ରୀଷ୍ମର ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦିନକୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସକାଳ 10ଟା ହୋଇଗଲେ 30 ଡିଗ୍ରୀରୁ 32 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଉଛି। ଦିନ 11ଟା ବେଳକୁ ରାସ୍ତାଘାଟ ସୁନସାନ ହେଉଛି। ଆଗକୁ ଆହୁରି ଅଧିକ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି।
ଜୋର ଜୋର ଅଛେ, ଯେନ୍ଟାକି ଅସମ୍ଭାଳ ହେଲାନ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖବାରେ କେବଳ ବଜାର ଦିନେ ଏକା ଜଳଛତ୍ର ଟାଇପ୍ର ଖୋଲା ହଉଛେ, ଆଉ ବାକି ଦିନ ତ ନାଇଁ କିନ୍ତୁ ବାକି ଲୋକ ସବୁ ଦୋକାନ ସେ ଦୋକାନ ହେଇକରି ବୁଲୁଛନ୍ ପାଣି ପାଇଁ। ବର୍ତ୍ତମାନ ତ ଆମେ କାଲିଠୁ ଆମେ ଦେଖିଛୁ 40 ଉପରେ ହେଉଛି ଦ୍ୱିପହରରେ, ଆଉ ଏବେ ତ ଯାହା ଜଣାପଡ଼ୁଛି ଖରା ହିସାବରେ ତ 30 ଉପରେ ଏକା ରହବା।
ଆଜିକାଲି ବେଶୀ ଖରା ହେଉଛି, ଆଉ 10 ବାଜିଗଲା ପରେ ବେଶୀ ଖରା ହେଉଛି, ଯେମିତିକି 33 32 ଡିଗ୍ରୀ ଖରା ବେଶୀ ହେଉଛି। ତ ଆଇସ୍କ୍ରିମ୍ ଦୋକାନ, ଥଣ୍ଡା ଦୋକାନରେ ବେଶୀ ଭିଡ଼ ହେଉଛନ୍ତି। ତ ମୋର ମତାମତରେ ବେଶୀ କଳାହାଣ୍ଡିରେ ବେଶୀ ଖରା ହେଉଥିବାରୁ କଲେଜ ମାନେ ଖରା ଛୁଟି ହେଇଯିବା ଦରକାର ମୋ ମତରେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।